କେତେ ଖୁସିରେ ମହାଦେବଙ୍କ ଉପରେ ପାଣି ଢାଳିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଦେହରେ ଥିଲା ଗେରୁଆ ବସ୍ତ୍ର, ହାତରେ ବାହୁଙ୍ଗି ଆଉ ପାଣି କଳସ। ଖାଲି ଏତିକି ନୁହଁ, ତୁଣ୍ଡରେ ଖାଲି ବୋଲବମ୍ ଆଉ ହର ହର ମହାଦେବ କହି ସାଙ୍ଗସାଥି ସହ ଯିବାକୁ ପାଣି ଭାର ଆଣିବାକୁ ଯାଉଥିଲେ। ନଦୀରେ ପାଣି ବୁଡ଼ାଉଥିଲେ ସତ, କିନ୍ତୁ ଆଉ ଉଠି ପାରିଲେନି। ମହାଦେବଙ୍କ ନିକଟକୁ ଯାଇଥାନ୍ତେ, ନିଜର ମାନସିକ ପୂରଣ କରିଥାନ୍ତେ, ହେଲେ ଏବେ ସବୁକିଛି ଅଧାରେ ରହିଗଲା। ଏ ନଦୀ ପାଣି ସବୁକିଛି ଛଡ଼ାଇ ନେଲା। ହର ହର ମହାଦେବ କହି ଉଠାଉଥିଲେ, ହେଲେ ନଦୀ ଭିତରୁ ଆଉ ବାହାରି ପାରିଲେନି। ପାଣି ଭିତରେ ଅଣନିଶ୍ୱାସୀ ହୋଇ ମରିଗଲେ କାଉଡ଼ିଆ। କେତେ ହସ ଖୁସିରେ କାହ୍ନା ଯାଉଥିଲା ଶ୍ରାବଣ ମାସର ଜଳାଭିଷେକ କରିବାକୁ, ନଦୀ ଭିତରେ ଅକାଳରେ ଚାଲିଗଲା କାହ୍ନାର ଜୀବନ। ତ ଏଇ ସୁନ୍ଦର କାହାଣୀ କଥାବସ୍ତୁଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କ ମନରେ ସେଇ ମହାଦେବଙ୍କ ପ୍ରତି ଏହି ଶ୍ରାବଣ ମାସରେ ଟିକେ ଭକ୍ତି ଥାଏ, ତାହେଲେ ମହାଦେବଙ୍କ ବିଷୟରେ ସୁନ୍ଦର କମେଣ୍ଟ ଲେଖିବେ। ହର ହର ମହାଦେବ ତ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆସନ୍ତୁ ଆରମ୍ଭ କରିବା ଏହି ଶ୍ରାବଣ ମାସରେ ମହାଦେବଙ୍କର ଗୋଟେ ସୁନ୍ଦର ଚମତ୍କାର ଅନୁଭୂତିକୁ। ଗୋଟିଏ ଗ୍ରାମର 50ରୁ 100 ଜଣ ଯୁବକ, ଯେଉଁମାନେ କି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ସୋମବାରରେ ମହାଦେବଙ୍କୁ ପାଣି ଢାଳିବା ପାଇଁ କପିଳାସ ଯାଆନ୍ତି। କପିଳାସ ଯିବା ପାଇଁ ସେମାନେ ମନରେ ଚିନ୍ତା କରନ୍ତି ଗୋଟିଏ ଗାଡ଼ିରେ ଯିବେ। କିନ୍ତୁ ଆଉ କିଛି ସାଙ୍ଗ କୁହନ୍ତୁ, ସେମାନେ କୁହନ୍ତି ଯେ ଆମେ ଗାଡ଼ିରେ ଯିବାନି, ଆମେ ଚାଲି ଚାଲି କପିଳାସ ମନ୍ଦିର ଯାଇ ଯିବା ଏବଂ ତାଙ୍କର ପାହାଚ ମଧ୍ୟ ଚାଲି ଚାଲି ଉଠିବା। ତାଦ୍ୱାରା ଆମର ଭକ୍ତି ସେଇ ମହାଦେବଙ୍କ ପ୍ରତି ଅତୁଟ ରହିବ, ଆଉ ଗାଡ଼ିରେ ଗଲେ କ'ଣ ଲାଭ? ଏମିତି ସେମାନଙ୍କ ଭିତରେ ଯୁକ୍ତିତର୍କ ଲାଗିଥାଏ ଏବଂ ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେମାନେ ସମସ୍ତେ ଗାଡ଼ିରେ ନଯାଇ ଚାଲି ଚାଲି କପିଳାସ ମନ୍ଦିର ଯିବେ ଏବଂ ମହାଦେବଙ୍କୁ ତାଙ୍କର ରୁଦ୍ର ଅଭିଷେକ କରିବେ ଏବଂ ପାଣି ଢାଳିବେ। ଏମିତି ସମସ୍ତେ ଭାବୁ ଭାବୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଯାଉ ଯାଉ ତୃତୀୟ ସୋମବାର ଆସିଯାଇଗଲା ଏବଂ ସମସ୍ତେ ପାଣି ଢାଳିବା ପାଇଁ ରେଡ଼ି ହେଇଗଲେ। ପାଣି ଢାଳିବା ପାଇଁ ଯେତେବେଳେ ସେମାନେ ସମସ୍ତେ ଇଚ୍ଛୁକ ମନରେ ବୋଲବମ୍ କାଉଡ଼ି ଯାତ୍ରାରେ ଆରମ୍ଭ କରିଦେଇଥାନ୍ତି ଏବଂ ସମସ୍ତଙ୍କ ପାଖରେ ଥାଏ ବାହୁଙ୍ଗି ଏବଂ କଳସ। ସମସ୍ତେ ନଈରୁ ଯାଇ ପାଣି ଉଠାଇଲେ। ବର୍ଷା ଦିନରେ ପ୍ରବଳ ବର୍ଷା ଯୋଗୁଁ ନଈରେ ମଧ୍ୟ ଅନେକ ପାଣି, ଏକୂଳ ସେକୂଳ ପାଣି ହୋଇଯାଇଥାଏ। ଏହା ମଧ୍ୟରେ ମଧ୍ୟ ସେମାନେ ଯାଇ ସେଠାରୁ ପାଣି ଉଠାଇଲେ। ପାଣି ଉଠାଇ ସାରି ସେମାନେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ, ଯାହାକି ପ୍ରଭୁଙ୍କୁ ଆରାଧନା କରିବା ଏବଂ ପ୍ରଭୁଙ୍କୁ ପୂଜା କରିବା, ଘାଟରେ ପୂଜା କରିବା, ଏହିସବୁ ସାରି ସେମାନେ ଆରମ୍ଭ କରିଥିଲେ ଯାତ୍ରା। ଏବଂ ଆରମ୍ଭ କରୁ କରୁ ସେମାନେ ବହୁତ ବାଟ ଅତିକ୍ରମ କରିଯାଇଥିଲେ ଏବଂ ଅତିକ୍ରମ କରିଯିବା ପରେ ସେମାନେ ଗୋଟିଏ ଜାଗାରେ ସମସ୍ତେ ମିଶି ଏକ ଠୁଳ ହୋଇ କିଛି ଭଜନ କରିଥିଲେ, ଯାହାକି ସେଇ ରାସ୍ତାମାନଙ୍କରେ ଦିଆଯାଉଥିବା ଭଜନ ସେମାନେ କରିବାକୁ ଲାଗିଥିଲେ। ଏବଂ ଏମିତି କହି କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ ଶହ ଶହ ତାଙ୍କର ସାଙ୍ଗମାନେ। ଏବଂ ଯେତେବେଳେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ, ଏକ ଘଞ୍ଚ ଜଙ୍ଗଲ ପଡ଼ିଥିଲା ତାଙ୍କ ରାସ୍ତା ମଧ୍ୟରେ। ସେମାନେ ଯାଉ ଯାଉ ରାତି ହୋଇଯାଇଥିଲା ପ୍ରାୟ 12:30। କିନ୍ତୁ ଏମାନଙ୍କୁ ଡର ଲାଗୁନଥାଏ, କାରଣ ଏମାନେ ମହାଦେବଙ୍କର ନାମ ଜପି ଜପି ଚାଲିଥାନ୍ତି ଏବଂ ମହାଦେବଙ୍କର ନାମ ଜପି ଜପି ଯେତେବେଳେ ବି ଚାଲିଥାନ୍ତି, ସେତେବେଳେ ଆଉ ସେମାନେ କାହାକୁ ବି ଭୟ କରୁନଥାନ୍ତି। ଏବଂ ଏମିତି ଯାଉ ଯାଉ ସେମାନେ ଦେଖିଲେ ଗୋଟିଏ ଘର ଅରଣ୍ୟ ମଧ୍ୟରେ ଏକ ଡମ୍ବୁରୁଧାରୀ ବୁଢ଼ା ଚାଲି ଚାଲି ଆସୁଥାଏ ଏବଂ ମୁଣ୍ଡରେ ତାଙ୍କର ଉଜ୍ଜଳ ଆଲୋକ ଦେଖାଯାଉଥାଏ। ଏମାନେ ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କ ପାଖକୁ ଯିବାକୁ ଆରମ୍ଭ କଲେ ଏବଂ ଯାଇ ଦେଖିଲେ ତ ସେଠାରେ କେହି ନାହାନ୍ତି। କିନ୍ତୁ ହଠାତ୍ ଏକ ଜୋରରେ ଶବ୍ଦ ହେଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେମାନେ ସେଠାକୁ ଯାଇ ଦେଖିଲା ବେଳକୁ ଗୋଟିଏ ଡମ୍ବୁରୁ ଆଉ ଗୋଟିଏ ତ୍ରିଶୂଳ ପଡ଼ିଛି ଏବଂ ତାଙ୍କୁ ଯେମିତି ସେଇ ଘର ଅରଣ୍ୟ ମଧ୍ୟରେ କିଏ କହୁଛି, ସେହି ଡମ୍ବୁରୁ ଆଉ ତ୍ରିଶୂଳକୁ ନେଇ ତୁମେମାନେ ସମସ୍ତେ କପିଳାସକୁ ଯାଅ। କିନ୍ତୁ ଏମାନେ ସେ ଯେତେବେଳେ ସେ ତ୍ରିଶୂଳ ଆଉ ଡମ୍ବୁରୁକୁ ଉଠେଇବାକୁ ଚେଷ୍ଟା କଲେ, କେତେକ ସାଙ୍ଗ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ ଯେତେବେଳେ, ତାକୁ ଉଠେଇ ପାରିଲେ ନାହିଁ। କିନ୍ତୁ ତାଙ୍କ ମଧ୍ୟରେ ଥିଲା ଜଣେ ଅତୁଟ ଭକ୍ତ, ଯିଏକି ମହାଦେବଙ୍କୁ ଅତୁଟ ଭକ୍ତ କରୁଥିଲା ଏବଂ ସେଇ ଭକ୍ତ ହିଁ ସେହି ତ୍ରିଶୂଳ ଆଉ ଡମ୍ବୁରୁ ଉଠାଇଥିଲା। ଏବଂ ଅରଣ୍ୟ ମଧ୍ୟରେ ତାଙ୍କୁ ଏକ ଦିବ୍ୟବାଣୀ ହୋଇଥିଲା ଯେ ତୁମେ ହିଁ ସେଠାରେ ଯାଇ ସେହି ତ୍ରିଶୂଳ ଆଉ ଡମ୍ବୁରୁକୁ ମୋ ପାଖରେ ନେଇ ଥୋଇ ଆସିବ। ଏହି ଶହ ଶହ ଭକ୍ତମାନଙ୍କ ମଧ୍ୟରେ ଘଟି ଦେଇ ଯାଇଥିବା ଏହି ଏକ ଅଦ୍ଭୁତ ଚମତ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସମସ୍ତଙ୍କ ମନରେ ମହାଦେବଙ୍କ ପ୍ରତି ଏକ ଭକ୍ତି ସ୍ଥାପନା କରିଦେଇଥିଲା। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ମତାମତ ଦ୍ୱାରା ଜଣାଇବେ। ହର ହର ମହାଦେବ।
ଖୁସିରେ ମହାଦେବଙ୍କ ଉପରେ ପାଣି ଢାଳିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଦେହରେ ଥିଲା ଗେରୁଆ ବସ୍ତ୍ର, ହାତରେ ବାହୁନି ଆଉ ପାଣି କଳସ। ଖାଲି ଏତିକି ନୁହେଁ, ତୁଣ୍ଡରେ ଖାଲି ବୋଲବମ୍ ଆଉ ହର ହର ମହାଦେବ କହି ସାଙ୍ଗସାଥି ସହ ଯିବାକୁ ପାଣି ଭାର ଆଣିବାକୁ ଯାଉଥିଲେ। ନଦୀରେ ପାଣି ବୁଡ଼ାଉଥିଲେ ସତ, କିନ୍ତୁ ଆଉ ମହାଦେବଙ୍କ ନିକଟକୁ ଯାଇଥାନ୍ତେ, ନିଜର ମାନସିକ ପୂରଣ କରିଥାନ୍ତେ। ହେଲେ ସବୁକିଛି ଅଧାରେ ରହିଗଲା। ଏ ନଦୀ ପାଣି ସବୁକିଛି ଛଡ଼ାଇନେଲା। ହର ହର ମହାଦେବ କହି ଉଠାଉଥିଲେ, ହେଲେ ନଦୀ ଭିତରେ ଆଉ ବାହାରି ପାରିଲେନି। ପାଣି ଭିତରେ ଅଣନିଶ୍ୱାସୀ ହୋଇ ମରିଗଲେ କାଉଡ଼ିଆ। କେତେ ହସ ଖୁସିରେ କାହ୍ନା ଯାଉଥିଲା ଶ୍ରାବଣ ମାସରେ ଜଳାଭିଷେକ କରିବାକୁ। ନଦୀ ଭିତରେ ଅକାଳରେ ଚାଲିଗଲା କାହ୍ନାର ଜୀବନ।
ସମସ୍ତେ ଦେଖୁଥିଲେ ମଧ୍ୟ ହଠାତ୍ କେହି କିଛି କରିପାରୁନଥିଲେ। ଚାହୁଁ ଚାହୁଁ ଭେଣ୍ଡିଆ ପୁଅର ଜୀବନ ଚାଲି ଯାଇଥିଲା, ଯାହା ପାଇଁ ପୁରା ପରିବାର ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସାଙ୍ଗସାଥି ଏବେ ସମସ୍ତେ କାହ୍ନାକୁ ଧରି କାନ୍ଦୁଛନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଅସମ୍ଭବ। ଏହି ଭିଡ଼ିଓ ମାଧ୍ୟମରେ ଆମର ଏତିକି ଅନୁରୋଧ, ମନରେ ଭକ୍ତି ରଖି ନିଜ ଘରେ ସ୍ୱଚ୍ଛ ହୋଇକି ପାଖ ମହାଦେବ ମନ୍ଦିର ଯାଇ ଦର୍ଶନ କରି ଜଳାଭିଷେକ କରନ୍ତୁ, କେତେ ଶାନ୍ତି ମିଳିବ। ଏମିତି ଦୁଃସାହସିକ କାମ କରି କାହିଁକି ପାଖରେ ଥିବା ଜୀବନ୍ତ ଭଗବାନଙ୍କୁ ହତାଦର କରୁଛ? ତୁମର ଚାଲିଯିବାରେ ଆଜି ସେ ବାପା ମାଙ୍କର କ'ଣ ବା ନ ହେଉଥିବ। ତ ଏହିଭଳି ଘଟଣା ଘଟିଯାଇଛି। ଏହିଭଳି ଦୁଃଖଦ ଘଟଣାକୁ ସମ୍ପୂର୍ଣ୍ଣ ଦେଖିବାକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ ଏବଂ ମହାଦେବଙ୍କର ଅପାର କୃପାରୁ ତାଙ୍କର ଆତ୍ମାର ସଦ୍ଗତି ପାଉ ଓ ସୁନ୍ଦର କମେଣ୍ଟଟି ସେହି କାହ୍ନାର ଜୀବନର ଆତ୍ମାର ସଦ୍ଗତି ପାଇଁ କମେଣ୍ଟଟିଏ କରିଦିଅନ୍ତୁ।